ପୁରୀ ଟ୍ରେକିଂ କ୍ଲବ ଦ୍ୱାରା ପୁରୀରୁ ବେଲଦଳ ସମୁଦ୍ର କୂଳରେ ଚାଲି ଚାଲି କୋଷ୍ଟାଲ ଟ୍ରେନିଂ କରାଯାଉଛି। ଏଥିରେ 25 ଜଣ ଯୁବକ ସାମିଲ ହୋଇଥିଲେ। ସମୁଦ୍ର କୂଳରୁ ଅଳିଆ ଆବର୍ଜନା, ମରି ପଡ଼ିଥିବା କଇଁଚକୁ ବାଲିରେ ପୋତିଥିଲେ। ଏଥିରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ବିଭାଗର ଅତିରିକ୍ତ ଶାସନ ସଚିବ ମଧୁସୂଦନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଭାସ୍କର ପୂଜାରୀ, ଶିତିକଣ୍ଠ ଶତପଥୀ, ମଧୁସୂଦନ ମିଶ୍ର, ଶିବ ପ୍ରଧାନଙ୍କ ନେତୃତ୍ୱରେ ସଫେଇ ଆରମ୍ଭ ହୋଇଥିଲା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜାଙ୍ଗ ପଞ୍ଚାୟତ ବୃନ୍ଦାବନପୁର ଗ୍ରାମର ଜମିବାଡ଼ି ଘଟଣାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ବିଦ୍ୟାଧର ପଲେଇ ଏବଂ ତାଙ୍କ ପତ୍ନୀ ଅଖୁଜି ପଲେଇ ଭଦ୍ରକ ମେଡିକାଲରେ ଚିକିତ୍ସା ହେଉଥିବା ସମୟରେ ତାଙ୍କ ସାନ ଭାଇ ଧନେଶ୍ୱର ପଲେଇ ଅଧିକ ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ବିଦ୍ୟାଧର ପଲେଇ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଲିଖିତ ଆକାରରେ ଜଣାଇଛନ୍ତି ଯେ ନିରଞ୍ଜନ ପଲେଇ ଏବଂ କୁନିଆ ବେହେରା ତାଙ୍କର ଦୁଇ ପୁଅ ମିଶି ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛନ୍ତି। ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକର କାନ୍ତୋଲା ପଞ୍ଚାୟତର ଘଟଣା। କଥାରେ ଅଛି, ମଣିଷ ବିପଦରେ ପଡ଼ିଲେ କେହି ନା କେହି ଭଗବାନଙ୍କ ସଦୃଶ ରୂପରେ ଆସି କିଛି ସାହାଯ୍ୟ କରିଥାଏ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କାନ୍ତୋଲା ପଞ୍ଚାୟତରେ ଥିବା ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ। କିଛିଦିନ ତଳେ ଚିଲିଦା ଗ୍ରାମର 35 ବର୍ଷୀୟ ହେମନ୍ତ ପାତ୍ର କର୍କଟ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। ହେମନ୍ତ ପାତ୍ର ଛତିଶଗଡ଼ରେ ଗୋଟିଏ ଘରୋଇ କମ୍ପାନୀରେ ଡ୍ରାଇଭିଂ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ। ତାଙ୍କ ସ୍ତ୍ରୀ ଅତି ନିରୁପାୟ ଥିଲେ। ତାଙ୍କ ଦେହ ଅଧିକରୁ ଅଧିକ ଖରାପ ହେବାରୁ କାମ ଛାଡ଼ି ଘରକୁ ଚାଲି ଆସିଥିଲେ। ଘରେ ଅତି ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲକୁ ନିଆଯାଇଥିଲା। ମାସ ମାସ ଧରି ଚିକିତ୍ସା ହେଲା ପରେ ଭାଗ୍ୟ ତାଙ୍କୁ ସାଥ ଦେଲା ନାହିଁ। ହେମନ୍ତଙ୍କର ମୃତ୍ୟୁ ଘଟିଥିଲା। ଏହି ମୃତ୍ୟୁକୁ ଦେଖି ସହ୍ୟ କରିପାରିନଥିଲେ କାନ୍ତୋଲା ପଞ୍ଚାୟତର ଓଡ଼ିଶା ଡ୍ରାଇଭର ମହାସଂଘର ଡ୍ରାଇଭର ଭାଇମାନେ। ନିଜ ସଙ୍ଗରେ ଥିବା କିଛି ଟଙ୍କା ସହିତ ନିଜେ କିଛି କଲେକ୍ସନ୍ କରି ବାହାରି ପଡ଼ିଥିଲେ ସହାୟତାର ହାତ ବଢ଼ାଇବା ପାଇଁ। ହେମନ୍ତଙ୍କ ସହଧର୍ମିଣୀ ଦମୟନ୍ତୀ ପାତ୍ର ଓ ତାଙ୍କ ସହ ପରିବାରଙ୍କ ଉପସ୍ଥିତିରେ କିଛି ଅର୍ଥରାଶି ପ୍ରଦାନ କରିଥିଲେ। ଯେହେତୁ ହେମନ୍ତ ପାତ୍ର ଡ୍ରାଇଭର ମହାସଂଘର ଜଣେ ସଦସ୍ୟ ଥିଲେ, ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଯାହା ବି ସମ୍ଭବ ଆମେ ଯୋଗାଇ ଦେବୁ ବୋଲି କାନ୍ତୋଲା ଡ୍ରାଇଭର ମହାସଂଘ କର୍ମକର୍ତ୍ତାମାନେ ପ୍ରତିଶ୍ରୁତି ଦେଇଥିଲେ। ଚିଲିଦା ଗ୍ରାମର ସମସ୍ତ ଜନସାଧାରଣ ଓ ହେମନ୍ତଙ୍କ ସହ ପରିବାର ଓଡ଼ିଶା ଡ୍ରାଇଭର ମହାସଂଘର ଏକତାକୁ ଦେଖି ପ୍ରଶଂସା କରିଥିଲେ ଆଉ କହି ରଖିଥିଲେ, ଡ୍ରାଇଭର ଏକ, ଏକତା ହିଁ ବଳ। ଡ୍ରାଇଭର ମହାସଂଘର ସଦସ୍ୟ ଶମ୍ଭୁ ପ୍ରସାଦ ମହାନ୍ତ, ଭୀମକେଶ ପଲେଇ, ସୁଭାଷ ଚନ୍ଦ୍ର ଦେଉରୀ, ରସାନନ୍ଦ ମହାନ୍ତ, କାଳନ୍ଦୀ ମହାନ୍ତ, ମନମୋହନ ମହାନ୍ତ, ପ୍ରଦୀପ ମହାନ୍ତ, ଧର୍ମାନନ୍ଦ ପାତ୍ର ଓ ଇନ୍ଦ୍ରମଣି ପାତ୍ର ଯୋଗଦେଇ ସହାୟତା ପ୍ରଦାନ କରିଥିଲେ। ଭଦ୍ରକ ଜିଲ୍ଲା ବଜରଙ୍ଗ ଦଳ ତରଫରୁ ଧାମନଗର ପ୍ରଖଣ୍ଡରେ ବାବା ଖିଲାଟେଶ୍ୱର ମହାଦେବ ମନ୍ଦିର ପରିସରରେ ମାସିକ ପ୍ରଖଣ୍ଡ ବର୍ଗ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବର୍ଗରେ ପ୍ରଖଣ୍ଡ ସଭାପତି କୈଳାସ ଚନ୍ଦ୍ର ଗୁପ୍ତା ଓ ସମ୍ପାଦକ ସଞ୍ଜୟ କୁମାର ସ୍ୱାଇଁ ପ୍ରଦୀପ ପ୍ରଜ୍ୱଳନ କରି ବର୍ଗ ଆରମ୍ଭ କରିଥିଲେ। ମୁଖ୍ୟ ଅତିଥି ଭାବେ ବଜରଙ୍ଗ ଦଳ ଜିଲ୍ଲା ତଥା ବିଭାଗ ସଂଯୋଜକ ବିପିନ ବିହାରୀ ପଣ୍ଡା ଯୋଗଦାନ କରି ବର୍ଗ କରିବା ଦ୍ୱାରା ପ୍ରତ୍ୟେକ କାର୍ଯ୍ୟକର୍ତ୍ତାମାନଙ୍କର ଗୁଣବତ୍ତା ବୃଦ୍ଧି ସାଙ୍ଗକୁ କାର୍ଯ୍ୟଶୈଳୀରେ ପରିପକ୍ୱ ହୋଇଥାଏ। ଉକ୍ତ ବର୍ଗରେ 40ରୁ ଅଧିକ ଶିକ୍ଷାର୍ଥୀ ଅଂଶଗ୍ରହଣ କରିଥିଲେ। ଉକ୍ତ ବର୍ଗଟି ଚାରୋଟି ସତ୍ରରେ ଭାଗ କରି ପ୍ରଥମେ ଅଭ୍ୟାସ, ଶାରୀରିକ ଚର୍ଚ୍ଚା, କାର୍ଯ୍ୟକର୍ତ୍ତା ବିକାଶ ପାଇଁ ମାର୍ଗଦର୍ଶନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରଞ୍ଜିତ ପୃଷ୍ଟି, ଅବିନାଶ ସାମଲ, ଗିରିଧାରୀ ସେଠୀ, ଚନ୍ଦ୍ରମଣି ଜେନାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସାମ୍ବାଦିକ ଭାବରେ ସମାଜ ପାଇଁ ଅନେକ ଭଲ କାମ କରିବା ପରେ ଏବେ ପଞ୍ଚାୟତ ରାଜନୀତିରେ ପାଦ ଥାପିଛନ୍ତି କଙ୍କଡ଼ାହାଡ଼ ବ୍ଲକ ଦଶିପୁର ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବରେ ରାକେଶ କୁମାର ଦେଉରୀ। ଆଜକୁ 14 ବର୍ଷ ହେଲାଣି ସାମ୍ବାଦିକତା ମାଲକାନଗିରି ଜିଲ୍ଲା ଚିତ୍ରକୁଣ୍ଡାଠାରୁ ଆରମ୍ଭ କରି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡରେ ସାମ୍ବାଦିକତା କରୁଛନ୍ତି। ସାମ୍ବାଦିକତା କରିବା ମଧ୍ୟରେ ଅନେକ ଗାଁର ସମସ୍ୟା ସାଙ୍ଗକୁ ଲୋକମାନଙ୍କର ଅନେକ ସମସ୍ୟା ମଧ୍ୟ ସମାଧାନ କରିବାରେ ମାଧ୍ୟମ ହୋଇଥିଲେ। ବାପା ଦିବ୍ୟସିଂହ ଦେଉରୀ ଦଶିପୁର ପଞ୍ଚାୟତର ପ୍ରଥମ ସରପଞ୍ଚ ସାଙ୍ଗକୁ ଲଗାତାର ଦୁଇଥର ଏହି ପଞ୍ଚାୟତରୁ ବିଜୟୀ ହୋଇଥିଲେ। ଏବେ ପୁଣି ଥରେ ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସାମ୍ବାଦିକ ରାକେଶ ଦେଉରୀ ରାଜନୀତିରେ ପାଦ ଥାପିଛନ୍ତି। ପଞ୍ଚାୟତର ଲୋକମାନଙ୍କର ବିଭିନ୍ନ ସମସ୍ୟା ସାଙ୍ଗକୁ ପଞ୍ଚାୟତକୁ ଜିଲ୍ଲାର 1 ନମ୍ବର ପଞ୍ଚାୟତ କରିବା ମୁଦ୍ଦା ନେଇ ଘରକୁ ଘର ଯାଇ ଲୋକମାନଙ୍କ ଆଶୀର୍ବାଦ ନେଉଛନ୍ତି। ନିର୍ବାଚନରେ ଭଲ ଭୋଟ ବ୍ୟବଧାନରେ ବିଜୟୀ ମଧ୍ୟ ହେବେ ବୋଲି କହିଛନ୍ତି।